ଏଲଆଇସି ବଣ୍ଡ ରଖିବାକୁ ନେଇ ଜଣେ ମହିଳାଙ୍କୁ ମାରଣାତ୍ମକ ଆକ୍ରମଣ, ଥାନାରେ ଅଭିଯୋଗ, ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳରେ ଜଣେ ନିରାଶ୍ରୟ ମହିଳା ମନୋରମା ଜେନାଙ୍କ ଘର ଆଗରେ ଏଲ୍ଆଇସି ବଣ୍ଡ ନେଇ ଜଣେ ପୋଷ୍ଟମ୍ୟାନ୍ ଆସି ମନୋରମା ଜେନା ଦେଇଥିଲେ, ଯାହାକୁ ନେଇ ସେହି ଗ୍ରାମର ଗଗନ କୁମାର ବେହେରା ହଠାତ୍ ପାଖରେ ପହଞ୍ଚି ମନୋରମାକୁ ବଣ୍ଡ କାହିଁକି ରଖିଲୁ ବୋଲି ପଚାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ମନୋରମା ପ୍ରତିବାଦ କରିବାରୁ ଗଗନ କୁମାର ବେହେରା ହଠାତ୍ ଗାଳିଗୁଲଜ କରି ବା ଗାଲକୁ ଚାପୁଡ଼ା ମାରିବା ସହିତ ପିଠା ଗୋଇଠା ମାରିବା ସହ ଟଣାଓଟରା କରିଥିଲେ। ପରେ ମନୋରମାଙ୍କ ଛାତିକୁ ଜୋରରେ ମୁଠା ମାରିଥିଲେ, ଯାହାଫଳରେ ଉକ୍ତ ସ୍ଥାନରେ ମନୋରମା ବେହୋସ ହୋଇ ତଳେ ପଡ଼ିଯାଇଥିବା ଦେଖି ଗଗନ କୁମାର ବେହେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମନୋରମାଙ୍କ ପୁଅ ଆସି ମାକୁ ବଞ୍ଚାଇବା ସହିତ ଏରସମା ଥାନାରେ ଅଭିଯୋଗ କରିଥିଲେ। ପରେ ଏରସମା ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ପରେ ଏରସମା ଥାନାକୁ ବାରମ୍ବାର ଯିବା ପରେ ମଧ୍ୟ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ କଲେ ଅଭିଯୋଗ। ଏଠି ପ୍ରଶ୍ନ ଉଠେ, ବିଗତ ସରକାର ସମୟରେ ଯେଉଁଭଳି ଗୋଟେ ପଟେ ମାକୁ ସମ୍ମାନ, ଗାଁକୁ କାମ ଡିଣ୍ଡିମ ମାରୁଥିବା ବେଳେ ଅନ୍ୟପଟେ ପ୍ରତିଦିନ ଅନେକ ମହିଳା ଓ ଅନେକ ନାରୀ ନିର୍ଯାତନାର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ନ୍ୟାୟ ନ ପାଇ କିଏ ଆତ୍ମହତ୍ୟା କରୁଥିଲା ତ କିଏ ନିରାଶ ହୋଇ ଘର କୋଣରେ ଲୁଚି ଲୁଚି କାନ୍ଦୁଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ରାଜ୍ୟ ସରକାର ମୋହନ ଚରଣ ମାଝୀ ଘୋଷଣା କଲେ, ଅଭିଯୋଗ କରି ଅଭିଯୋଗକୁ ଆଗେ ମାମଲା ରୁଜୁ କରିବ, ତାପରେ ତଦନ୍ତ କରିବ। ହେଲେ ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ କିଛି ଅଫିସର ରାଜ୍ୟ ସରକାରଙ୍କ ଘୋଷଣାକୁ ଫୁ କରିଦେଇ ନ୍ୟାୟ ଦେବା ବଦଳରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ବାଧ୍ୟ କରୁଛନ୍ତି, ଯାହା ଏବେ ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ ଏରସମା ପୋଲିସଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଓ କ'ଣ ପଦକ୍ଷେପ ନେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ମନୋରମା ଜେନା।
ଘର କେଉଁଠି?
ଘର ଏରସମା ଥାନା, ଏରସମା ଥାନା ପଛପଟେ ମୋ ଘର।
ଘର କ'ଣ ରହିଛି ଯେଉଁ ଏସ୍ ପି ଅଫିସ୍ ଆସିଥିଲେ?
ସେଦିନ ପ୍ରଥମେ ମୁଁ ପୋଷ୍ଟାଲରୁ ମୋର ଗୋଟେ ନୋଟିସ୍ ଆସିଥିଲା, ବ୍ୟାଙ୍କରୁ ଗୋଟେ ନୋଟିସ୍ ଆସିଥିଲା ମୋ ପାଖକୁ।
କ'ଣ ପାଇଁ?
ପୋଷ୍ଟାଲରେ ବ୍ୟାଙ୍କରୁ ମୋର ଗୋଟେ ପର୍ସନାଲ ଲୋନ୍ର ଗୋଟେ ନୋଟିସ୍ ଆସିଥିଲା। ସେଇଟାକୁ ମୁଁ ଜାଣିନି, ରିସିଭ୍ କରିଦେଇଛି। ତ ମୋ ଘର ପାଖରେ ଯେଉଁ ବ୍ୟକ୍ତି, ସେ ତା ପାଖକୁ ବି ଗୋଟେ ରିସିଭ୍ ଆସିଥିଲା ନୋଟିସ୍, ସେ ରିସିଭ୍ କଲାନି। ମୁଁ ଯେମିତି ରିସିଭ୍ କରିଦେଇଛି, ମୋତେ କହିଲା କି ତୁ କ'ଣ ପାଇଁ ରିସିଭ୍ କଲୁ? କହିଲେ, ଆରେ ମୋ ଜିନିଷଟା ମୁଁ ରିସିଭ୍ କରିଛି। ନା, ଅସୁବିଧା ହେବ, ତୁ କୋର୍ଟକୁ ଯିବୁ, କେସ୍ କରିବୁ, କେସ୍ ଖାଇବୁ, ଏମିତି ବିଭିନ୍ନ ପ୍ରକାର କଥା କହିକି ମୋତେ ଡରେଇବାକୁ ଧମକେଇବାକୁ ଚିନ୍ତା କଲା। ମୁଁ କହିଲି ନାଇଁ, ମୁଁ ରିସିଭ୍ କରିଛି, ମୋର ଭଲ ମନ୍ଦ ଯାହା ହେବ ମୁଁ ବୁଝିବି, ତମେ ଏଥିରେ ମୁଣ୍ଡ ପୁରାଅନି। ଏତିକି କଥାରେ ସେ ଦୌଡ଼ି ଆସି ମୋତେ ମାରିବା ପାଇଁ ଉଦ୍ୟମ କଲା। ମୋ ଘରେ ସେତେବେଳେ କେହି ନାହାନ୍ତି, ଦୁଇ ଝିଅ, ଛୋଟ ଛୋଟ ଦୁଇଟା ପୁଅ ମୋର ବାହାରେ।
କେହି ଘରେ ନଥିଲେ?
କେହି ଘରେ ନଥିଲେ, ମୁଁ ଏକୁଟିଆ ଥିଲି। ସିଏ ସ୍ୱାମୀ ସ୍ତ୍ରୀ ପୁଅ ତିନି ଜଣ ତାକୁ ଗୋଟେ ଘରକୁ ଦୌଡ଼ି ଯାଇ ଗୋଟେ ବଡ଼ ଶାବଳ ଆଣି ତୋତେ ଏଇଠି ଆଜି ବାଡ଼େଇକି ମାରିଦେବି। ମୁଁ କଲି କ'ଣ ମୋତେ କହ ନା, ତୁ କ'ଣ ପାଇଁକି ସେଇଟାକୁ ରିସିଭ୍ କଲୁ? ଏତିକି କହି ମୋତେ ଗୋଟେ କାନ ମୁଣ୍ଡାକୁ ଜୋରରେ ମାରିଦେଲା ଯେ ମୁଁ ପଡ଼ିଗଲି ତଳେ। ପଡ଼ିଯାଇଛି, ମୁଁ ଜାଣିନି ମୋର ସେଠି କ'ଣ ହେଇଛି। ପଡ଼ିଯିବା ପରେ ମୋ ଛାତି ଗୋଟେ ମାରିଦେଇଛି, ଗୋଡ଼ ଉପରେ ଚଢ଼ିଗଲା। ମୁଁ ସେଇଠୁ ଜୀବନ ବିଷୟରେ ଥାନାକୁ ଦୌଡ଼ିଲି, ଥାନାରେ ପଡ଼ିଛି, ମୁଁ ଆଉ କିଛି ଜାଣିନି। ସେଠୁ ମୋତେ ଉଠେଇକି ମେଡ଼ିକାଲ ନେଇଛନ୍ତି, ମୁଁ ବି ଜାଣିନି। ମୋ ପୁଅ ସେଇଠୁ ମେଡ଼ିକାଲ ମୋତେ ଛାଡ଼ି ଦେଇକି ଗଲା, ଥାନାରେ ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା ପରେ ବି 3 ଦିନ ଯାଇ କେହି ଶୁଣିଲେନି। ପୁଣି ଗତକାଲି ସେମାନେ ସପରିବାର ସମସ୍ତେ ଠେଙ୍ଗା ବାଡ଼ି ଧରି ମୋ ପୁଅକୁ, ମୋତେ ସମସ୍ତଙ୍କୁ ଗୋଡ଼େଇକି ମାରିବାକୁ ଚିନ୍ତା କରିଛନ୍ତି। ମୁଁ ଆଉ କିଛି ବାଟ ନ ପାଇ, ମୋର ତ ମୁଣ୍ଡ ମାନେ ହାର୍ଟ ପ୍ରୋବ୍ଲେମ୍ ଟିକେ ଅଛି, ମୁଁ ଟିକେ ବେଶୀ ସମୟ କାହା ସହିତ ଝଗଡ଼ା କରିପାରେନି, କଥା ବି।
ବର୍ତ୍ତମାନ କ'ଣ ହେଇଛି?
ମୋର ହାର୍ଟର ପ୍ରୋବ୍ଲେମ୍ ବହୁତ ଅଛି ସାର୍, ଯଦି କଥା ହେଇ
ହଁ, କ'ଣ ହେଇଛି ବର୍ତ୍ତମାନ?
ତାପରେ ମୁଁ ପିସିଆର୍ ଭ୍ୟାନ୍କୁ ଫୋନ୍ କରିଥିଲି। ପିସିଆର୍ ବାଲା ଥାନାକୁ ଫୋନ୍ କଲେ, ଥାନାର କର୍ମଚାରୀ ବି ଯାଇଥିଲେ ସେଠି। ତାକୁ ତାଗିଦ କରିକି ଆସିଲା ପରେ ବି ସେ ଲୋକ କାହାକୁ ଖାତିର କଲାନି। ମୁଁ ପୁନର୍ବାର ବି ଥାନାକୁ ଯାଇ ପୁଣି କାଲି ଗୋଟେ ଏଫଆଇଆର୍ ଦେଲି। ଆଇଏସ୍ଙ୍କୁ ଦେଖା କଲି। ଆଇଏସ୍ କହିଲେ ଯେ ଯାଅ ତମେ, ମୁଁ ତାକୁ ଡାକିବି, ମାନେ ବୁଝାମଣା କରିବି। କହିଲି, ଆପଣ 3 ଦିନ ହେଇଗଲା ମାଡ଼ ଖାଇଲା ପରେ ଆପଣ ତ କିଛି ରିଆକ୍ସନ୍ ନେଉନାହାନ୍ତି ନା, ତମେ କ'ଣ କରିବା କଥା କର। ମୁଁ କହିଲି, ମୁଁ ଠିକ୍ ଅଛି, ଏସ୍ପିଙ୍କ ପାଖକୁ ଯାଉଛି। ଆପଣ ତ ଶୁଣୁନାହାନ୍ତି, ମୁଁ ଏସ୍ପିଙ୍କ ପାଖକୁ ଯାଉଛି। ନା, ହଁ ଯାଅ, ଏସ୍ପିଙ୍କ ପାଖକୁ ଗଲେ ବହୁତ ଭଲ ହେବ। ଆଚାର୍ଯ୍ୟ ସାର୍, ତାଙ୍କର କାନୁନଗୋ ସାର୍, ତାପରେ ସମସ୍ତେ ଯେତେକ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୁଁ ମୋ ଗୁହାରି ଜଣେଇଛି, କିନ୍ତୁ କେହି ମୋ କଥା ଶୁଣିନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ନ୍ୟାୟ। ମୁଁ ଗୋଟେ ଅଭାବୀ ଆଉ ଅସହାୟ ଲୋକ, ମୋର ଛୋଟ ଛୋଟ ଛୁଆ ଦୁଇଟା। ମୁଁ ଏଇ ସୁରକ୍ଷା ନ ଦିଆଯିବ, ତାହେଲେ ମୋ ଛୁଆମାନଙ୍କ ଭବିଷ୍ୟତ ନଷ୍ଟ ହେବ, ମୋ ପୁରା ଫ୍ୟାମିଲି ହିଁ ଅସୁବିଧା ହେବ। ଆଉ ସିଏ ବି ମୋତେ ଧମକ ଦେଇଛି ଯେ 4 ଦିନ ଭିତରେ ତୋ ଛୁଆ ଦୁଇଟାଙ୍କୁ ଆଗ ମାରିବି, ତାପରେ ତୋତେ ଶେଷ କରିବି।